ଯଦି ପ୍ରଭୁ ଆମ ଦୁଃଖ ବୁଝିଲେ ନାହିଁ, ଆଉ ଜଣେ ପ୍ରଭୁ ଅଛନ୍ତି, ତାଙ୍କ ନିକଟକୁ ଯିବା, ସେ ନିଶ୍ଚୟ ଆମ ଦୁଃଖ ବୁଝିବେ।
ବୁଝିବେ।
ତୁଳସୀ କହିଲେ, ସ୍ୱାମୀ, ଆଉ ଜଣେ କିଏ ଦେଲା ବାଲା ଠାକୁର ଅଛନ୍ତି, ତେବେ ସେ ଠାକୁର କିଏ ସେ?
କିଏ ସେ?
ଯଜ୍ଞଦତ୍ତ ଶର୍ମା କହିଲେ, କହିଲେ, ଅକର୍ମ କର୍ମଦାୟକ ପ୍ରଭୁ ଭୂତ ନାଥ, ପ୍ରଭୁ ଭୂତନାଥ ଭୋଳା, ପ୍ରଭୁ ଭୂତନାଥ। ଆରେ କାଲି ପ୍ରଭାତରେ ଚାଲ ଦେବା ଦରଖାସ୍ତ, ଦେବା ଦରଖାସ୍ତ, ଦେବା ଦରଖାସ୍ତ ଭୋଳା, ଦେବା ଦରଖାସ୍ତ ହେ, ଦେବା ଦରଖାସ୍ତ। ତୁଳସୀ କି ଆଜି ଯଜ୍ଞଦତ୍ତ ଶର୍ମା କହିଲେ, ହେ ତୁଳସୀ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ଯେଉଁ ପ୍ରଭୁଙ୍କର ଅନ୍ୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପ କରେ ସନ୍ତୋଷ ଲାଭ କରନ୍ତି, ସେଇ ପ୍ରଭୁଙ୍କ ନିକଟକୁ କାଲି ଯିବା, ଗୋଟିଏ ଦରଖାସ୍ତ ଟିଏ ପକେଇଦବା, ପ୍ରଭୁ ନିଶ୍ଚୟ ଆମର ଦୁଃଖ ବୁଝିବେ। ହେ ତୁଳସୀ, କାଲି ପ୍ରଭାତରୁ ନିଶ୍ଚୟ ପ୍ରଭୁଙ୍କ ନିକଟକୁ ଯିବା। ଏଇ କଥାରେ ଏକମତ ହୋଇ ପ୍ରଭାତ ସମୟରୁ ନିତ୍ୟ କର୍ମ ଶେଷ କରି ଆପଣମାନଙ୍କର ନାଭି କ୍ଷେତ୍ରର ଆରାଧ୍ୟ ଠାକୁର ହେଲେ ପ୍ରଭୁ ଆଖଣ୍ଡଳମଣି। ଆଖଣ୍ଡଳମଣିଙ୍କ ମନ୍ଦିରରେ ପହଞ୍ଚି ଗଲେ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଶେଷ କଲେ, ଧ୍ୟାନ ମୁଦ୍ରାରେ ବସି ପଡ଼ିଲେ। ସ୍ୱାମୀ ସ୍ତ୍ରୀ ବିକଳ ଭାବରେ ସେଇ ଠାକୁରଙ୍କୁ ସ୍ତୁତି କଲେ। ବାବା, କେମିତି?
କେମିତି?
କହିଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଅଙ୍ଗେ କୈଳାସପତି ଉମାପତି ଈଶାନ, ଅଙ୍ଗେ ଭସ୍ମ ବିଲୋକିତ ବ୍ୟାଳ ବାଳ ଭୂଷଣ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କ୍ଷୀରରେ ଜାହ୍ନବୀ ସତୀ ଭୂତେଶ ଶ୍ମଶାନବାସୀ, ବାସୁକୀ ଗରଳ ଗ୍ରାସୀ ନୀଳକଣ୍ଠ ବରନ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କର୍ମ କର୍ମଦାୟକ ବ୍ୟୋମକେଶ ବିରୂପାକ୍ଷ, ଖଣ୍ଡ କର୍ମ ବିପାକ ଯାଉ ବନ୍ଧ୍ୟା କର୍ଷଣ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ପୁରୀ ଅମଙ୍ଗଳ ଆନେ ନାହିଁ ପ୍ରୟୋଜନ, ଆନେ ନାହିଁ ପ୍ରୟୋଜନ, ଦୀନକୃଷ୍ଣ ନିବେଦନ ଦିଅ ପ୍ରଭୁ ଦର୍ଶନ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କରୁଣା କର ହେ କରୁଣା।